ବଢ଼ିଲା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ବୈଠକରେ 12ଟି ପ୍ରସ୍ତାବକୁ ଅନୁମୋଦନ। ଓବିସି କମିଶନ ଆଇନରେ ସଂଶୋଧନକୁ ବି ଅନୁମୋଦନ। ଜଟିଳ ହେଉଛି ଡାକ୍ତର ଶୁଭଶ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଭିସେରା ରିପୋର୍ଟରେ ଶରୀରରୁ ମଦ, ନିଶା ଔଷଧ ମିଳିଥିବା ଉଲ୍ଲେଖ। ସେପଟେ ମୃତ୍ୟୁର 20 ଦିନ ପରେ ମୁହଁ ଖୋଲିଲେ ପରିବାର ଲୋକ। 7 ଜଣଙ୍କ ନାଁରେ ଏତଲା ଦେଲେ ଶୁଭଶ୍ରୀଙ୍କ ବାପା। ରୁଷ ଉପରେ ଭାରି ପଡୁଛି ୟୁକ୍ରେନ୍। ମସ୍କୋ ଅଧିକୃତ ଅଞ୍ଚଳ ଉପରେ କିଭ୍ର ଜୋରଦାର ଆକ୍ରମଣ। ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ରର ସହାୟତା ପାଇଁ ରୁଷକୁ ତଡ଼ିବାକୁ ଜେଲେନ୍ସ୍କିଙ୍କ ଯୋଜନା। ବିଚଳିତ ପୁଟିନ। ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ଜାନୁଆରୀ 31ରୁ ଲ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। ଫେବୃଆରୀ 17 ଯାଏ ଚାଲିବ ପରୀକ୍ଷା। 63 ପରୀକ୍ଷାର୍ଥୀଙ୍କ ମଧ୍ୟରେ ରହିଛି ଅର୍ଚ୍ଚନାଙ୍କ ନାଁ। କ୍ୟାପିଟାଲ ଲ କଲେଜ ନା ଜେଲରେ ଦେବେ ପରୀକ୍ଷା, କୋର୍ଟ କରିବେ ନିଷ୍ପତ୍ତି। ଅଭିନେତ୍ରୀ ବର୍ଷାଙ୍କ ନାଁରେ ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କ ପାଇଁ ବଢ଼ିଲା ଅଡୁଆ। ଏତଲା ଦେବା ପଛରେ କାରଣ କ'ଣ ଖୋଜି ବାହାର କରିବାକୁ ପୋଲିସକୁ କୋର୍ଟଙ୍କ ନିର୍ଦ୍ଦେଶ। ଡିସିପିଙ୍କ ସୂଚନା, ଜାତିଆଣ ଆକ୍ଷେପ ଅଭିଯୋଗ ଅମୂଳକ। ଗାଁ ଗାଁରେ ଆବାସ ଯୋଜନାକୁ ନେଇ ଅସନ୍ତୋଷ। ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଘରଟିଏ ପାଇଁ ଉଚ୍ଚଶିକ୍ଷିତା ଛାତ୍ରୀଙ୍କ ଆବେଦନ। ଭଙ୍ଗା ଦଦରା ଘରେ ବାପା ମାଙ୍କ ସହ ଗୁଞ୍ଜିଛନ୍ତି ମୁଣ୍ଡ। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ଏହା ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ ହେବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକରେ ମୋଟ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ ମୋହର ବାଜିଥିବା ପ୍ରସ୍ତାବଗୁଡ଼ିକ ହେଉଛି, ଓବିସି କମିଶନ ଆଇନରେ ହେବ ସଂଶୋଧନ। ଓଡ଼ିଶା ଖାଦ୍ୟ ପରୀକ୍ଷାଗାର କର୍ମଚାରୀ ନିଯୁକ୍ତି ଅଧିନିୟମରେ ମଧ୍ୟ ସଂଶୋଧନ କରାଯିବ। ଓଏସ୍ଜେଏସ୍ ଓ ଓଜେଏସ୍ ସେବା ଅଧିନିୟମରେ କ୍ୟାବିନେଟ୍ରେ ସଂଶୋଧନ। ଏହାସହ ଗ୍ରାମୀଣ ପାଇପ୍ ଜଳ ଯୋଗାଣରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୋଟ 12ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଥିବା ନେଇ ଜଣାପଡ଼ିଛି।
ଉଚ୍ଚଶିକ୍ଷା ବିଭାଗର grant in aid to eligible employees of aided non-government colleges, including erstwhile junior colleges, as per Odisha revised scale of pay rules 2017 with effect from 1st January 22. ଗତ ବର୍ଷ ଏହି ବିଭିନ୍ନ ବର୍ଗର ମହାବିଦ୍ୟାଳୟ, କନିଷ୍ଠ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ମାନଙ୍କ ପାଇଁ ଏକ ସଂଶୋଧିତ ବେତନ ହାର ନିୟମ କରାଯାଇଥିଲା। ଏହି ସଂଶୋଧିତ ବେତନ ହାର ନିୟମ 2017, ଯାହା 1/1/2018 ଠାରୁ ଭାବନାତ୍ମକ ଭାବରେ ଏବଂ 1/1/2022 ଠାରୁ ପ୍ରକୃତ ଆର୍ଥିକ ଲାଭ ଭିତ୍ତିରେ ଲାଗୁ କରାଯାଇଥିଲା। ତେବେ କେତେକ ବର୍ଗର କର୍ମଚାରୀ ଏହି ବର୍ଦ୍ଧିତ ଅନୁଦାନକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ଏଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ, ସଂଶୋଧନ ଆଣିବା ପାଇଁ। ତାକୁ ବିଚାର କରି ଆଜି ରାଜ୍ୟ ସରକାର 1/1/22 ଠାରୁ ଅନୁଦାନ ନିମନ୍ତେ ଦେବା ନିମନ୍ତେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017କୁ 1/1/22 ଠାରୁ ଲାଗୁ କରିବା ନିମନ୍ତେ ସିଦ୍ଧ କରାଯାଇଛି। ପ୍ରକୃତ ଆର୍ଥିକ ଅନୁଦାନଟା 1/1/22ରୁ ଦିଆଯିବ ଏବଂ ଏହାଦ୍ୱାରା 15,771 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉକ୍ତ ବର୍ଦ୍ଧିତ ଆର୍ଥିକ ଅନୁଦାନ ପାଇ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ।
ଧମାକାଦାର ଆକ୍ରମଣରେ ଥରୁଛି ୟୁକ୍ରେନ୍। ଜୋରଦାର ବିସ୍ଫୋରଣରେ ଜଳୁଛି ରୁଷ ଅଧିକୃତ ଅଞ୍ଚଳ। ରୁଷ ଉପରେ ଘମାଘୋଟ ଆକ୍ରମଣ କରୁଛି ୟୁକ୍ରେନ୍ ସେନା। ରୁଷ ସହିତ ଭୟଙ୍କର ସାମରିକ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇସାରିଛି ୟୁକ୍ରେନ୍। ଯୁଦ୍ଧଭୂମିରେ ମୁହାଁମୁହିଁ ସଂଗ୍ରାମ କରିବା ପାଇଁ ଆମେରିକା ସମେତ ଅନ୍ୟ ପଶ୍ଚିମୀ ରାଷ୍ଟ୍ରଗୁଡ଼ିକୁ ଯୁଦ୍ଧାସ୍ତ୍ର ଏକାଠି କରୁଛି ୟୁକ୍ରେନ୍। ତେବେ ଆମେରିକାର ସାମରିକ ସହାୟତା ୟୁକ୍ରେନ୍ ସେନାକୁ ଆହୁରି ଅଧିକ ଆକ୍ରମଣକାରୀ କ୍ଷମତା ପ୍ରଦାନ କରିଛି। ଫିନଲାଣ୍ଡ ମଧ୍ୟ ୟୁକ୍ରେନ୍ ଯୁଦ୍ଧ ପାଇଁ ୟୁକ୍ରେନ୍ ସରକାରକୁ ସାମରିକ ଆର୍ଥିକ ପ୍ୟାକେଜ ମଧ୍ୟ ପ୍ରଦାନ କରିଛି। ତେବେ ରୁଷ ୟୁକ୍ରେନ୍ ଭିତରେ ଏହି ଯୁଦ୍ଧ ଥମିବାର ନାଁ ଧରୁନି। ତେବେ ଆମେ ଦେଖୁଥିଲେ ଯେ କେମିତି ୟୁକ୍ରେନ୍ର ମୁଖ୍ୟ ମୁଖ୍ୟ ଅଞ୍ଚଳକୁ କେମିତି ରୁଷ ଟାର୍ଗେଟ କରୁଥିଲା ଏବଂ ବିସ୍ଫୋରଣ ପରେ ବିସ୍ଫୋରଣ କରୁଥିଲା।
ଏସବୁ ଭିତରେ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରରୁ ମିଳୁଛି ସାମରିକ ସହାୟତା। ଆମେରିକା ବଳରେ ବର୍ତ୍ତମାନ ସମୟରେ ୟୁକ୍ରେନ୍ ବଳିଆନ ହେଉଥିବାର ଖବର ଆସୁଛି। ୟୁକ୍ରେନ୍ ସେନା ପାଇଁ ଅଙ୍କଠୁ ସାମରିକ ସହାୟତା ମଧ୍ୟ ମିଳୁଥିବା ସୂଚନା ରହୁଛି ଏବଂ ରୁଷକୁ ୟୁକ୍ରେନ୍ ମାଟିରୁ ତଡ଼ିବାକୁ ଗଠନ ହେଉଛି ସାମରିକ ମେଳି, ଯେଉଁଥିରେ ଆମେରିକା ୟୁକ୍ରେନ୍କୁ ସହାୟତା କରୁଥିବା ନେଇ ଜଣାପଡ଼ିଛି। ତେବେ ମେଳି ବାନ୍ଧିବାରେ ଲାଗିଛନ୍ତି 50ଟି ଦେଶ। ରୁଷ ଉପରେ ଭୟଙ୍କର ଆକ୍ରମଣ ପାଇଁ ଜର୍ମାନୀରୁ କରାଯାଇଛି ପ୍ଲାନ୍। ଏହି ପ୍ଲାନ୍ ଜର୍ମାନୀରେ କରାଯାଉଥିବା ବେଳେ ୟୁକ୍ରେନ୍ ସପକ୍ଷରେ ପାଶ୍ଚାତ୍ୟ ଦେଶର ସାମରିକ ମେଳି ପାଇଁ ଚିନ୍ତାରେ ବର୍ତ୍ତମାନ ସମୟରେ ପଡ଼ିଯାଇଛି ମସ୍କୋ। ତେବେ ଯେତେବେଳେ ରୁଷ ଏହି ଯୁଦ୍ଧକୁ ଆହୁରି ଉଗ୍ରରୂପ କରିଥିଲା, ବାରମ୍ବାର ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, କିନ୍ତୁ ୟୁକ୍ରେନ୍ ସେହି ସମୟରେ ଚାହିଁଥିଲା ଯେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ। ଏମିତିକି ଅନ୍ୟ ରାଷ୍ଟ୍ରଗୁଡ଼ିକର ମଧ୍ୟ ସହାୟତା ଲୋଡ଼ିଥିଲା ୟୁକ୍ରେନ୍, କିନ୍ତୁ ସେହି ସମୟରେ ରୁଷ କାହା କଥା ଶୁଣିବା ପାଇଁ ନାରାଜ ଥିଲା। ଗୋଟିଏ ଜିଦ୍ ଥିଲା କେମିତି ୟୁକ୍ରେନ୍କୁ ଅକ୍ତିଆରକୁ ନେବ ବା ୟୁକ୍ରେନ୍ର ଯେଉଁ କିଭ୍, ଖାର୍କିଭ୍ ମୁଖ୍ୟ ଜାଗା ଗୁଡ଼ିକ ରହିଛି, ତାକୁ କେମିତି ଅକ୍ତିଆରକୁ ନେବା ପାଇଁ। ଯଦି ଆମେ ଦେଖିବା, ଦୀର୍ଘ ଦିନ ହେଲାଣି ଏହି ଯୁଦ୍ଧକୁ, ତାପରେ ମଧ୍ୟ ଏହା ଥମିବାର ନାଁ ଧରୁନି। ବର୍ତ୍ତମାନ ସମୟରେ ଜୋରଦାର ବିସ୍ଫୋରଣରେ ରୁଷ ଅଧିକୃତ ଅଞ୍ଚଳ ଜଳୁଥିବା ନେଇ ସୂଚନା ରହିଛି। ଅର୍ଥାତ୍ ୟୁକ୍ରେନ୍ ବର୍ତ୍ତମାନ ସମୟରେ ମଧ୍ୟ ଆକ୍ରମଣାତ୍ମକ ଢଙ୍ଗରେ ଆସିଛି ରୁଷକୁ ମୁହାଁମୁହିଁ କରିବା ପାଇଁ। ତେବେ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଏହି ଯୁଦ୍ଧକୁ ଆହୁରି ଅଧିକ ମଜବୁତ ଢଙ୍ଗରେ ଲଢ଼ିବା ପାଇଁ ତୟାର ହେଉଛି ୟୁକ୍ରେନ୍। ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ସାମରିକ ମେଳି ରୁଷ ସାମରିକ ଶକ୍ତି ପାଇଁ ବଡ଼ ବିପଦ ହେବାରେ ଲାଗିଛି। ପାଖାପାଖି 250 କୋଟି ଡଲାରର ସାମରିକ ସହାୟତା ପ୍ୟାକେଜ ଅନ୍ତର୍ଗତ ଭୟଙ୍କର ଆମେରିକାନ ଯୁଦ୍ଧ ସାମଗ୍ରୀ ୟୁକ୍ରେନକୁ ଭୟଙ୍କର ଆକ୍ରମଣ କରିବାକୁ ଶକ୍ତି ଯୋଗାଇଛି। ଖାଲି ସେତିକି ନୁହେଁ, ରୁଷ ୟୁକ୍ରେନ୍ ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ କରୁଥିବା ଆମେରିକା ସମେତ ଅନ୍ୟ ନାଟୋ ଦେଶ ସହିତ ସାମିଲ ହୋଇଛି ବ୍ରିଟେନ। ଆମେରିକା ପରି ଫିନଲାଣ୍ଡ ମଧ୍ୟ ୟୁକ୍ରେନ୍ ସେନା ପାଇଁ ସାମରିକ ଆର୍ଥିକ ସହାୟତା ଘୋଷଣା କରିଛି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ରୁଷ ବିପକ୍ଷରେ ସାମରିକ ମେଳି ବାନ୍ଧିବାରେ ଲାଗିଛନ୍ତି ପଶ୍ଚିମୀ ରାଷ୍ଟ୍ର। ଜର୍ମାନୀରେ 50ଟି ଦେଶର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ନେଇ ମଧ୍ୟ ଜଣାପଡ଼ୁଛି। ୟୁକ୍ରେନ୍ ସେନାକୁ ଆହୁରି ଅଧିକ ଶକ୍ତିଶାଳୀ କରିବାକୁ ଏହି ସାମରିକ ପ୍ରସ୍ତୁତି ବୋଲି ମଧ୍ୟ ଜଣାପଡ଼ିଛି। ଏହି ପ୍ରସ୍ତୁତିକୁ ଆହୁରି ଅଧିକ ଜୋରଦାର କରାଯାଇଛି। ତେବେ ବର୍ତ୍ତମାନ ସମୟରେ କହିପାରିବା ଯେ ରୁଷକୁ ମୁହାଁମୁହିଁ ହେବା ପାଇଁ ୟୁକ୍ରେନକୁ ଅନ୍ୟ ଦେଶଗୁଡ଼ିକ ସହାୟତାର ହାତ ବଢ଼ାଇଛନ୍ତି। ୟୁକ୍ରେନ୍ ମାଟିରେ ଭୟଙ୍କର ଆକ୍ରମଣ କରୁଛି ୟୁକ୍ରେନ୍ ସେନା। ଥରୁଛି ରୁଷ ସାମରିକ ଶକ୍ତି। ଯୁଦ୍ଧ ସରିବା ପରିବର୍ତ୍ତେ ଦିନକୁ ଦିନ ଏହା ଭୟଙ୍କର ହେବାରେ ଲାଗିଛି। ତେବେ ଏହି ଯୁଦ୍ଧ କେଉଁଠି ନା କେଉଁଠି ସମାପ୍ତ ହେବାର ମଧ୍ୟ ନାଁ ଧରୁନାହିଁ। ୟୁକ୍ରେନ୍ ଆକ୍ରମଣରେ ରୁଷର ସାମରିକ ଶକ୍ତି ଥରୁଥିବା ନେଇ ସୂଚନା ଆସୁଛି। ଯେହେତୁ ୟୁକ୍ରେନ୍ ଦୀର୍ଘଦିନ ଧରି ରୁଷର ଏହି ଆକ୍ରମଣକୁ ସହି ଆସୁଛି ଏବଂ ପରିସମାପ୍ତିରେ ୟୁକ୍ରେନ୍ ଅନ୍ୟ ଦେଶର ସହାୟତା ଆଣିବା ପରେ ନିଜ ସାମରିକ ଶକ୍ତିକୁ ବୃଦ୍ଧି କରିବା ପରେ କେମିତି ରୁଷର ସାମରିକ ଶକ୍ତିକୁ ଏକ ଶକ୍ତ ଝଟକା ଦେବ ବା ଆଘାତ ଦେବ, ସେ ନେଇ ମଧ୍ୟ ଗୋଟେ ମାଷ୍ଟର ପ୍ଲାନ୍ କରିଥିଲା। ତେବେ ୟୁକ୍ରେନ୍ ମାଟିରେ ଭୟଙ୍କର ଆକ୍ରମଣରେ ଥରୁଛି ରୁଷ ସେନା। ଯୁଦ୍ଧ ସରିବା ପରିବର୍ତ୍ତେ ଦିନକୁ ଦିନ ଭୟଙ୍କର ହେଉଛି ଏହି ଯୁଦ୍ଧ। ତେବେ ଆମେ ଯଦି ଦେଖିବା, ପ୍ରଥମେ ରୁଷ ୟୁକ୍ରେନ୍ ଭିତରେ ନାଟୋ ଦେଶରେ ସାମିଲ ହେବାକୁ ନେଇ ୟୁକ୍ରେନ୍ ଆରମ୍ଭ ହୋଇଯାଇଥିଲା ଏବଂ ରୁଷର ଏକାଜିତ ଥିଲା ଯେ ୟୁକ୍ରେନ୍ ନାଟୋ ଦେଶରେ ସାମିଲ ନ ହେବାକୁ। ୟୁକ୍ରେନ୍ ନାଟୋ ଦେଶରେ ସାମିଲ ହେବା ପରେ ତାର ଶକ୍ତି ବୃଦ୍ଧି ହେବ, ଅନ୍ୟ ଦେଶର କେମିତି ସହାୟତା ତା ପାଖକୁ ଆସିବ, ଏହା ଚିନ୍ତା କରି ସେ ନାଟୋରେ ସାମିଲ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ୟୁକ୍ରେନ୍କୁ ଏଥିପାଇଁ ମହଙ୍ଗା ପଡ଼ିଥିଲା। ୟୁକ୍ରେନ୍କୁ ଗୋଟିଏ ବଡ଼ ଯୁଦ୍ଧ ସହିବାକୁ ପଡ଼ିଥିଲା ଏବଂ ଏହି ଯୁଦ୍ଧ ଦୀର୍ଘ ଦିନ ଧରି ଲାଗି ରହିଆସିଛି। ଯେତେବେଳେ ଆମେରିକା ଏଥିରେ ହସ୍ତକ୍ଷେପ କରିବା ପାଇଁ ଚାହିଁଲା, ସେତେବେଳେ ରୁଷ ସିଧାସଳଖ ମନା କରିଥିଲା ଏବଂ ଭାରତ ଏହି ଯୁଦ୍ଧଠାରୁ କେଉଁଠି ନା କେଉଁଠି ପୁରା ଦୂରେଇ ରହିଥିଲା। ଏବଂ ଗୋଟିଏ କଥା ଅନ୍ୟ ଦେଶମାନେ ମଧ୍ୟ କହିଥିଲେ ଯେ କେମିତି ଆଲୋଚନା ମାଧ୍ୟମରେ ଯୁଦ୍ଧକୁ ସମାପ୍ତି କରାଯାଉ, କାହିଁକିନା ୟୁକ୍ରେନବାସୀ ରୁଷର ମଧ୍ୟ ଧୀରେ ଧୀରେ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ଏସବୁ ଭିତରେ ୟୁକ୍ରେନ୍ ଅନ୍ୟ ଦେଶର ସହାୟତା ବର୍ତ୍ତମାନ ସମୟରେ ପାଉଛି ଏବଂ 50ଟି ଦେଶ ମିଶିକି ରୁଷକୁ ମଜା ଚଖାଇବା ପାଇଁ ମଧ୍ୟ ଲାଗିଯାଇଛନ୍ତି। ତେବେ ଯଦି ଆଲୋଚନା ଆମେ କରିବା ଯେ ୟୁକ୍ରେନ୍ ରୁଷ ଭିତରେ ଯୁଦ୍ଧ ଭିତରେ ଆଗକୁ କ'ଣ ହେବ, କିନ୍ତୁ ଏସବୁ ଭିତରେ ଅନ୍ୟ ଦେଶ ୟୁକ୍ରେନ୍କୁ ସହାୟତା ଯୋଗାଇବା କେଉଁଠି ନା କେଉଁଠି ରୁଷ ପାଇଁ ହୁଏତ ବଡ଼ ଝଟକା ବା ବଡ଼ ମହଙ୍ଗା ପଡ଼ିପାରେ ବୋଲି କହିପାରିବା। ତେବେ ୟୁକ୍ରେନ୍କୁ ଯୁଦ୍ଧର ସହାୟତା କିଏ କରୁଛି? 90ଟି ଷ୍ଟ୍ରାଇକ୍ର ଯୁଦ୍ଧ ଯାନ ବର୍ତ୍ତମାନ ସମୟରେ ୟୁକ୍ରେନ୍କୁ ମିଳୁଛି। 59ଟି ବ୍ରାଡଲି ଇନଫାଣ୍ଟ୍ରି ଯୁଦ୍ଧ ଯାନ ମଧ୍ୟ ମିଳିଥିବା ନେଇ ଜଣାପଡ଼ୁଛି। ଆଭେଞ୍ଜର ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନ ପାଖରେ ରହିଛି। ଛୋଟ ବଡ଼ ଅନେକ ପ୍ରକାରର ଯୁଦ୍ଧାସ୍ତ୍ର ମଧ୍ୟ ୟୁକ୍ରେନ ପାଖରେ ରହିଛି, ଯାହାଫଳରେ ସେ ରୁଷର ସାମ୍ନା କରିପାରିବ। ୟୁକ୍ରେନ ପାଇଁ ଯୋଗାଇ ଦେଇଛି ଆମେରିକା। ଅର୍ଥାତ୍ ଆମେ ପୂର୍ବରୁ ଦେଖିଛେ ଯେ ଆମେରିକା ୟୁକ୍ରେନକୁ ସମର୍ଥନ କରିଆସୁଛି। ୟୁକ୍ରେନକୁ ଫିନଲାଣ୍ଡ ଦେବ ସାମରିକ ପ୍ୟାକେଜ। କେବଳ ଆମେରିକା ନୁହେଁ, ଫିନଲାଣ୍ଡ ମଧ୍ୟ ସାମରିକ ପ୍ୟାକେଜ ଦେବା ନେଇ ଜଣାପଡ଼ୁଛି। 400 ନିୟୁତ ୟୁରୋ ଦେବା ପାଇଁ ଘୋଷଣା କରିଛି ଫିନଲାଣ୍ଡ। ଅର୍ଥାତ୍ ଗୋଟିଏ ବଡ଼ ଆକାରର ଆର୍ଥିକ ସହାୟତା ଫିନଲାଣ୍ଡ ୟୁକ୍ରେନକୁ ଯୋଗାଇ ଦେବ। ଆମେ କହିପାରିବା ଯେ ଯୁଦ୍ଧ ଦ୍ୱାରା ୟୁକ୍ରେନର ଯେଉଁ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଥିଲା ବା ଦୁର୍ବଳ ହୋଇଯାଇଥିଲା, ଫଳରେ ଫିନଲାଣ୍ଡ ଏହି ଆର୍ଥିକ ସହାୟତା ଦେବା ପରେ କେଉଁଠି ନା କେଉଁଠି ପୁଣି ଅଣ୍ଟା ସଳଖି ଛିଡ଼ା ହେବ ୟୁକ୍ରେନ। ଏଥିସହିତ ରୁଷକୁ ସାମ୍ନା କରିବା ପାଇଁ ତା ପାଖରେ ସେତିକି ଯୁଦ୍ଧାସ୍ତ୍ର ଏବଂ ଆର୍ଥିକ ବଳ ମଧ୍ୟ ଧୀରେ ଧୀରେ ପହଞ୍ଚିବା ଆରମ୍ଭ ହୋଇଯାଉଛି। ଏବଂ ଯଦି ଆମେ ଏଇ ଯୁଦ୍ଧ ଭିତରେ ଦେଖିବା, ଆମେରିକାର ଗୋଟେ ବଡ଼ ଭୂମିକା ରହୁଛି ଯେ ପୂର୍ବରୁ ଆମେରିକା ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲା, ଯୁଦ୍ଧ ବନ୍ଦ କରିବା ପାଇଁ ବାରମ୍ବାର ଅପିଲ ମଧ୍ୟ କରିଥିଲା, କିନ୍ତୁ ରୁଷ ଶୁଣିନଥିଲା। କିନ୍ତୁ ରୁଷ ଭାବିଥିଲା ଯେ ଏମିତି ଯୁଦ୍ଧାସ୍ତ୍ର, ଏମିତି ଯୁଦ୍ଧ ବା ବୋମା ବିସ୍ଫୋରଣ କରିବା ଦ୍ୱାରା ଧୀରେ ଧୀରେ ୟୁକ୍ରେନକୁ ସେ ଦୁର୍ବଳ କରିଦେବ ଏବଂ ରୁଷ ଆଗରେ ମୁଣ୍ଡ ନଇଁବା ପାଇଁ ବାଧ୍ୟ କରିଦେବ। କିନ୍ତୁ ୟୁକ୍ରେନ ଏବେ ବି ନିଜ ଜିଦ୍ରେ ଅଟଳ ରହିଛି, ପଛ ଘୁଞ୍ଚା ଦେଉନାହିଁ ୟୁକ୍ରେନ। ତେବେ ଭୟଙ୍କର ଆକ୍ରମଣ ମୁଦ୍ରାରେ ୟୁକ୍ରେନ ରହିଛି, ଚିନ୍ତାରେ ପଡ଼ିଯାଇଛି ମସ୍କୋ। ରୁଷ ବିରୁଦ୍ଧରେ ପାଶ୍ଚାତ୍ୟ ଦେଶଗୁଡ଼ିକର ସାମରିକ ମେଳି ସହ ୟୁକ୍ରେନକୁ ସାମରିକ ସହାୟତାର ସୁଅ କ୍ରେମଲିନ୍ ସେନା ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟିଛି। କୌଣସି ବଡ଼ ଆକ୍ରମଣ ଆଶଙ୍କାରେ ମସ୍କୋରେ ଏୟାର ଡିଫେନ୍ସ ସିଷ୍ଟମକୁ ମୁତୟନ କରିସାରିଛି ରୁଷ। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘର ନିକଟରୁ 10 କିଲୋମିଟର ଭିତରେ ନିୟୋଜିତ କରାଯାଇଛି ଏୟାର ଡିଫେନ୍ସ ସିଷ୍ଟମ ୟୁନିଟ୍, ଯାହାକୁ ବାୟୁସୀମାରେ ଆସୁଥିବା କୌଣସି ଆକ୍ରମଣକୁ ପ୍ରତିହତ କରିବା ଲକ୍ଷ୍ୟରେ ନିୟୋଜିତ କରାଯାଇଛି। ଅନ୍ୟପଟରେ ଯାହା ଖବର ମିଳୁଛି, ବର୍ତ୍ତମାନ ରୁଷ ସେନା ଉପରେ ଆକ୍ରମଣ କରିବାକୁ ଯୁଦ୍ଧ ଟ୍ୟାଙ୍କ ବାହିନୀକୁ ବେଶୀ ମାତ୍ରାରେ ବ୍ୟବହାର କରିବାକୁ ଚାହୁଁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲଦୋମିର ଜେଲେନ୍ସ୍କି। ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ ସହାୟତାରେ ରୁଷ ସେନାକୁ ଛିନଛତ୍ର କରିବାକୁ ଯୋଜନା ପ୍ରସ୍ତୁତ କରିଛି ୟୁକ୍ରେନ। ଅର୍ଥାତ୍ ଯେଉଁ ଭଲଦୋମିର ଜେଲେନ୍ସ୍କିଙ୍କ କଥା ଆମେ ଯଦି ଦେଖିବା, ଗୋଟିଏ ସମୟ ଆସିଥିଲା, କୁହାଯାଉଥିଲା ଯେ ସେ ୟୁକ୍ରେନ ଛାଡ଼ି କୁଆଡ଼େ ପଳାଇଛନ୍ତି ବା ଆତ୍ମଗୋପନ କରିଛନ୍ତି ଏ ଯୁଦ୍ଧକୁ ସାମ୍ନା ନ କରିବା କାରଣରୁ। କିନ୍ତୁ ବର୍ତ୍ତମାନ ସମୟରେ ଜେଲେନ୍ସ୍କି ସାମ୍ନାକୁ ଆସୁଛନ୍ତି ଏହି ଯୁଦ୍ଧକୁ ଆହୁରି ଘମାଘୋଟ କରିବା ପାଇଁ। ତେବେ ୟୁକ୍ରେନ ସମର ସଜ୍ଜାରେ ବିଚଳିତ ମସ୍କୋ। ପାଶ୍ଚାତ୍ୟ ଦେଶର ସାମରିକ ମେଳି ପାଇଁ ରାଷ୍ଟ୍ରପତି ପୁଟିନ ବର୍ତ୍ତମାନ ସମୟରେ ଭୟଭୀତ ଥିବା ମଧ୍ୟ କୁହାଯାଉଛି। ମସ୍କୋକୁ ସୁରକ୍ଷା ଦେବାକୁ ରୁଷର ଆଗୁଆ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ ଏୟାର ଡିଫେନ୍ସ ସିଷ୍ଟମକୁ ମୁତୟନ କରୁଛି କ୍ରେମଲିନ୍ ସେନା, ସେପଟେ ଯୁଦ୍ଧ ଟ୍ୟାଙ୍କ ମଧ୍ୟ ଏକଜୁଟ କରିବାରେ ଲାଗିଛି ୟୁକ୍ରେନ। ତେବେ ରାଷ୍ଟ୍ରପତି ପୁଟିନଙ୍କ ଘରକୁ ସୁରକ୍ଷିତ ରଖିବାକୁ ଗୋଟିଏ ଯୋଜନା କରାଯାଉଥିବା ମଧ୍ୟ ଜଣାପଡ଼ିଛି। ପୁଟିନଙ୍କ ଘରଠାରୁ 10 କିଲୋମିଟର ଭିତରେ ମୁତୟନ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ। ରୁଷ ଉପରେ ଆକ୍ରମଣ ପାଇଁ ଯୁଦ୍ଧ ଟ୍ୟାଙ୍କ ଏକାଠି କରୁଛି ୟୁକ୍ରେନ। ଯୁଦ୍ଧ ଟ୍ୟାଙ୍କ ଦ୍ୱାରା ରୁଷ ସେନାକୁ ବର୍ବାଦ କରିବାକୁ ଜେଲେନ୍ସ୍କିଙ୍କ ପ୍ଲାନ୍ ରହିଥିବା କୁହାଯାଉଛି। ତେବେ ଆମେ କହିପାରିବା, ତେବେ ୟୁକ୍ରେନ ହାର ମାନିବାକୁ ନାରାଜ ରହିଛି। ଆଗକୁ ଏ ଅଧିକ ବୃଦ୍ଧି ପାଇବ, ଅଧିକ ବଡ଼ ମାତ୍ରାରେ ପୁଣି ଥରେ ଦୁଇ ଦେଶର କ୍ଷୟକ୍ଷତି ହେବ ନା ଏଇ ଯୁଦ୍ଧ କିଛି ମାତ୍ରାରେ କମିଯିବ, ହୁଏତ ଏ ଅନେକ ଦିଗକୁ ନେଇକି ମଧ୍ୟ ଆଲୋଚନା ହେଉଛି। କାହିଁକି ନା ଗୋଟେ ସମୟରେ ନିଜକୁ ଦୁର୍ବଳ ମନେ କରୁଥିବା ୟୁକ୍ରେନ ବର୍ତ୍ତମାନ ସମୟରେ ନିଜର ଶକ୍ତିକୁ ସେ ବୃଦ୍ଧି କରୁଛି, ଯେହେତୁ ଅନ୍ୟ ଦେଶର ସହାୟତା ୟୁକ୍ରେନ ପାଖରେ ପହଞ୍ଚୁଛି। ଏମିତିକି କିଛି ଯୁଦ୍ଧ ଟ୍ୟାଙ୍କ ମଧ୍ୟ ୟୁକ୍ରେନ ନିୟୋଜିତ କରିସାରିଛି, ନିଜ ପାଖରେ ରଖିଛି ରୁଷକୁ ମୁକାବିଲା କରିବା ପାଇଁ। ମେଳି ବାନ୍ଧିବାରେ ଲାଗିଛନ୍ତି 50ଟି ଦେଶ। ଏହି 50ଟି ଦେଶ ଭିତରେ ଫିନଲାଣ୍ଡ ମଧ୍ୟ ୟୁକ୍ରେନକୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ସେପଟେ ଆମେରିକା ମଧ୍ୟ ୟୁକ୍ରେନକୁ ଗୋଟିଏ ବଡ଼ ସୁରକ୍ଷା ମଧ୍ୟ ଦେଉଛି। ଆମ ସହିତ ପୁଣି ଥରେ ଯୋଡ଼େଇଛନ୍ତି କମାଣ୍ଡର ସୁରେନ୍ଦ୍ର ସିଂ ଜୀ। कमांडर सिंह जी, आपको क्या लगता है, इस वार का फ्यूचर क्या होगा? आपको सुनाई दे रहा है? तो କୌଣସି କାରଣବଶତଃ ଯୋଗାଯୋଗ ହୋଇପାରୁନି, କିନ୍ତୁ ବର୍ତ୍ତମାନ ସମୟରେ ଯୁଦ୍ଧକୁ ନେଇ ଅନେକ ଆଶା ଆଶଙ୍କା ଦେଖାଦେଉଛି ଯେ ୟୁକ୍ରେନ୍ ସପକ୍ଷରେ ଯେତେବେଳେ ପାଶ୍ଚାତ୍ୟ ଦେଶ ମେଳି ବାନ୍ଧୁଛନ୍ତି, ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରରୁ ସାମରିକ ସହାୟତା ମିଳୁଛି, ସେତେବେଳେ ରୁଷର ଭବିଷ୍ୟତ କ'ଣ ହେବ? ଅର୍ଥାତ୍ ରୁଷ ପାଖରେ ବର୍ତ୍ତମାନ ସମୟରେ ସେତିକି ସାମରିକ ଶକ୍ତି, ଆର୍ଥିକ ଶକ୍ତି ଅଛି ତ ୟୁକ୍ରେନକୁ ସାମ୍ନା କରିବା ପାଇଁ? କାହିଁକିନା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୋଟିଏ ସମୟରେ ଚିନ୍ତା କରୁଥିଲେ ଯେ ୟୁକ୍ରେନ ରୁଷ ଆଗରେ ହାର ମାନିବ ବା ମୁଣ୍ଡ ନୁଆଇବ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ। ଅନେକ କ୍ଷୟକ୍ଷତି ହୋଇଥିବା ୟୁକ୍ରେନ ବା ଅନେକ କିଛି ହରାଇ ସାରିଥିବା ୟୁକ୍ରେନ ଏବେ ବି ନିଜ ଦେଶକୁ ହରାଇବା ପାଇଁ ଚାହୁଁନାହିଁ ଏବଂ ନିଜ ମୁଣ୍ଡ ନୁଆଇବା ପାଇଁ ଚାହୁଁନାହିଁ, ଯାହାଫଳରେ ଅନ୍ୟ ଦେଶର ସହାୟତା ମଧ୍ୟ ଲୋଡ଼ୁଛି ୟୁକ୍ରେନ। ଆମେରିକାଠୁ ଆରମ୍ଭ କରି ପାଶ୍ଚାତ୍ୟ ଦେଶ ସହ ଫିନଲାଣ୍ଡ ମଧ୍ୟ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ଠାରୁ ଆରମ୍ଭ କରି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି, ଯାହାଫଳରେ ନିଜ ମାଟିରେ ଥାଇ ରୁଷର ସାମରିକ ଶକ୍ତିକୁ ଡରାଇବା ଆରମ୍ଭ କରିସାରିଛି ୟୁକ୍ରେନ। ୟୁକ୍ରେନ ସେନା ପାଇଁ ସାମରିକ ସହାୟତା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ତେବେ ଧମାକାଦାର ଆକ୍ରମଣରେ ୟୁକ୍ରେନ ଥରୁଛି। ନିଜ ମାଟିରୁ ହିଁ ଏହିଭଳି ବିସ୍ଫୋରକ କରୁଛି ୟୁକ୍ରେନ। ରୁଷ ଉପରେ ଘମାଘୋଟ ଆକ୍ରମଣ କରୁଛି ୟୁକ୍ରେନ ସେନା। ରୁଷ ସହିତ ଭୟଙ୍କର ସାମରିକ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇସାରିଛି ୟୁକ୍ରେନ। ଯୁଦ୍ଧଭୂମିରେ ମୁହାଁମୁହିଁ ସଂଗ୍ରାମ କରିବା ପାଇଁ ଆମେରିକା ସମେତ ଅନ୍ୟ ପଶ୍ଚିମୀ ରାଷ୍ଟ୍ରଗୁଡ଼ିକରୁ ଯୁଦ୍ଧାସ୍ତ୍ର ଏକାଠି କରୁଛି ୟୁକ୍ରେନ। ତେବେ ଆମେରିକାର ସାମରିକ ସହାୟତା ୟୁକ୍ରେନ ସେନାକୁ ଆହୁରି ଅଧିକ ଆକ୍ରମଣକାରୀ କ୍ଷମତା ପ୍ରଦାନ କରିଛି। ଫିନଲାଣ୍ଡ ମଧ୍ୟ ୟୁକ୍ରେନ ଯୁଦ୍ଧ ପାଇଁ ୟୁକ୍ରେନ ସରକାରକୁ ସାମରିକ ଆର୍ଥିକ ପ୍ୟାକେଜ ପ୍ରଦାନ କରିଛି।